ଆପଣ ବିଜୁ ଜନତା ଦଳ ଛାଡ଼ିକି ଆସିଥିଲେ ବିଜେପିକୁ, ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ପୁଣି ଏବେ ଭାରତୀୟ ଜନତା ପାର୍ଟି ଛାଡ଼ିକି ଏବେ କ'ଣ ଯାଇକି ମିଶିଲେଣି ଆରଏଲଡିରେ, ରାଷ୍ଟ୍ରୀୟ ଲୋକ ଦଳରେ?
ନାଇଁ, ମୁଁ ମିଶିନି ତ।
ଆଉ କୋଉଥିରେ ମିଶିଲେ?
କୋଉଥିରେ ମିଶିନି, ସେଇ ବିଜେପିରେ ଅଛି।
ବିଜେପିରେ ଅଛନ୍ତି?
ହଁ, କୋଉ କାହାକୁ ଯାଇଥିଲି?
ପ୍ରସନ୍ନ ପାଟ୍ଟଶାଣୀ ଆଉ ନାଇଁ, ପ୍ରସନ୍ନ ପାଟ୍ଟଶାଣୀ ଆଉ ବିଜେପିରେ ନାହାନ୍ତି, ରାଷ୍ଟ୍ରୀୟ ଲୋକ ଦଳ ଆରଏଲଡିରେ ମିଶିଗଲେ ବୋଲି ସମସ୍ତେ କହୁଛନ୍ତି।
ମୁଁ ସମସ୍ତେ ଭେଟି, ସେ ଜାଣିଛନ୍ତି, ପୁରୁଣା ବନ୍ଧୁରା ଅଛନ୍ତି। ମିଛଟା କାହିଁକି କୋଉଠି ନାହିଁ? ସେଟା ହେଇନି, କ'ଣ ହବ?
ହଁ, କୁହନ୍ତୁ କୁହନ୍ତୁ।
ସେଟା ହେଇନି, ଆପଣମାନେ କାହିଁ କଣ୍ଟ୍ରୋଭର୍ସି କରୁଛନ୍ତି?
ନାଇଁ, କ'ଣ ହେଇଛି କହୁନାହାନ୍ତି ଆପଣ, କାହା ସହିତ?
କିଛି ହେଇନି।
କାହା ସହିତ ଭେଟ?
ଯେମିତି ଥିଲା ଆଜି ଯିବ, ତାପରେ ହେଲା ବୋଲି ଜାଣିବେ।
କିଛି ଦିନ ପୂର୍ବରୁ ସେଇ ତାଙ୍କ ସହିତ ଯାଇଥିଲେ ଦେଖା କରିବା ପାଇଁ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ।
ଓହୋ।
ପରେ ଆପଣ ବି ଯାଇଛନ୍ତି, କଣ?
ନାଇଁ, ମୁଁ ଯାଇନି। ସିଏ ତାଙ୍କର ଯେଉଁ ଭୋଜି କରିଥିଲେ ସେ ଯେଉଁ ପାହାଡ଼ ଉପରେ, ମୁଁ ଯାଇଥିଲି। ସେମାନେ
ଆଲୋଚନା ହେଲା, ଯେହେତୁ ବନ୍ଧୁଙ୍କ ସହିତ ଦେଖା ହେଲା ଜୟନ୍ତ?
କିଛି ଆଲୋଚନା ହେଇନି। ବର୍ତ୍ତମାନ କ'ଣ ଆଲୋଚନା କରିବାର ସମୟ ହେଲାଣି? କାହିଁ ବ୍ୟସ୍ତ ହେଉଛନ୍ତି? ଅପେକ୍ଷା କରନ୍ତୁ।
ସୂତ୍ରରୁ ଶୁଣିବାକୁ ମିଳୁଛି ଯେ କିଛି ଆଲୋଚନା ହେଇଛି, ରାଜନୈତିକ ସମୀକରଣ ଆଗକୁ ଅକ୍ଟୋବର ମାସରେ କିଛି ପରିବର୍ତ୍ତନ ହେବାକୁ ଯାଉଛି ରାଜ୍ୟ ରାଜନୀତିରେ।
ନାଇଁ, ଏଇନେ ମୋର ଯୋଉ ବିଶ୍ୱାସ ଏଇନେ
ନାଇଁ, ଆପଣ ବିଜେପିରେ ଅଛନ୍ତି ନା ବିଜେପିରେ ଆଉ
ଅଛି ପରା। ତମକୁ ମିଛ କହିବି କାହିଁ? ମିଛ କହିବି କ'ଣ ଲାଭଟା?
ନାହାନ୍ତି? ଚର୍ଚ୍ଚା ହଉଛି ଆପଣ
ଯୋଉ ଆସିଲେଣି କିଏ ତମର ଆସିଛନ୍ତି, ଯୋଉ ତାଙ୍କୁ ମୁଁ ତାଙ୍କର ମୁଁ ଗୋଟେ କୋଉଠି ମୁଁ ଯେମିତି ଅଛି ସେମିତି ଆଜି।
ଅଛନ୍ତି?
ହଁ।
ଆଗକୁ?
ଓହୋ, ସେଇଟା ଆଜିଠୁ କେମିତି କହିବି? ଆମେ କଥା ହେବାନି, କାହିଁ ବ୍ୟସ୍ତ ହେଉଛ?
RLD is already there. ତ ଜୁନ୍ 29ରେ ମୁଁ ଚାର୍ଜ ନେଲି ଓଡ଼ିଶାରେ, ଆଉ ମୁଁ ସେତେବେଳେ ବି କହିଥିଲି, by November, October something big big will happen and Odisha ରାଜନୀତିରେ ଯେଉଁଟାକି ପ୍ରଥମ ଥର ହେବ।
ଚର୍ଚ୍ଚା ଯାହା କ'ଣ?
ଚର୍ଚ୍ଚା ଆପଣ କହିବେ, ଚର୍ଚ୍ଚା ଚ୍ୟାନେଲ୍ ବି ଅଛି। ଆଉ ଯେଉଁଟା ମୁଁ ଆଗାମୀ ଦିନରେ କହିଥିଲି, it was a coincidence meet. ବାବା ବି ଯାଇଥିଲେ ଦିଲ୍ଲୀ, ତ ମୁଁ ବି ଦିଲ୍ଲୀ ଗସ୍ତ ଥିଲା ଜୟନ୍ତ ଚୌଧୁରୀଙ୍କ ସହିତ। ତ ମୁଁ ବାବାଙ୍କୁ ରିକ୍ୱେଷ୍ଟ କରିଥିଲି କି ଆପଣ ଯେହେତୁ ଆସିଛନ୍ତି, ତ ଆମ ରାଷ୍ଟ୍ରୀୟ ସଭାପତିଙ୍କ ସହିତ, ୟୁନିୟନ ମିନିଷ୍ଟରଙ୍କ ସହିତ ଦେଖା କରିବେ କି? ତ ହି ସେଡ୍ ୟେସ୍। ଆଉ ମୁଁ ତାଙ୍କୁ ନେଇକି ଯାଇଥିଲି ଜୟନ୍ତ ଚୌଧୁରୀଙ୍କ ସହିତ। It was a beautiful discussion of half an hour, 45 minutes Odisha ଉପରେ। ଯେହେତୁ ସେ ଓଡ଼ିଶାର ଚାଣକ୍ୟ, ଆଉ ସେଥିପାଇଁ କି we appreciate the time given by ଆଦରଣୀୟ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ।
ସେ ବିଜେପିରେ ଅଛନ୍ତି ନା ନାହାନ୍ତି?
ନା, ବାବା ବିଜେପିରେ ଅଛନ୍ତି and we are an alliance partner. RLD, ରାଷ୍ଟ୍ରୀୟ ଲୋକ ଦଳ ବିଜେପି ସହିତ ଆଲାଏନ୍ସ ଅଛି। ତ ସେମିତି କିଛି ଅବିକା ହେଇନି। ତ ଯାହା ବି ହେବ ଆଗାମୀ ଦିନରେ ସମସ୍ତେ ଜାଣିବେ।
ବିଜେପି ଆରଏଲଡି ଓଡ଼ିଶାରେ ପଶିବ?
ନାଇଁ, RLD is already there. ତ ଜୁନ୍ 29ରେ ମୁଁ ଚାର୍ଜ ନେଲି ଓଡ଼ିଶାରେ, ଆଉ ମୁଁ ସେତେବେଳେ ବି କହିଥିଲି, by November, October something big big will happen and Odisha ରାଜନୀତିରେ ଯେଉଁଟାକି ପ୍ରଥମ ଥର ହେବ।
ବଡ଼ ଆକାରରେ ହେବ?
ଚାଲିଛି ତ, ଯାହା ଚାଲିଛି ସେଟା ସଂକେତ ଆପଣଙ୍କୁ ସେୟା ଦେଉଛି, ଆଉ ଆଗାମୀ ଦିନରେ ବି ଦେବ।
ହଁ, କିଛି ହବ, ଡିବାକଲ ହବ politics?
We'll wait and watch.